ବିଭିନ୍ନ ରାଜ୍ୟରେ, ପ୍ରାୟ ଅଧିକାଂଶ ରାଜ୍ୟରେ ବିଜେପିର ସରକାର ଅଛି। ବିଜେପି ସରକାର ଆସିଲା ପରେ ଦେଶରେ ଅପରାଧ ବଢ଼ିଛି, ଗଣଦୁଷ୍କର୍ମ ବଢ଼ିଛି। ସାଧାରଣ ମଣିଷ, ମହିଳା, ଶିଶୁ ଏଠି କେହି ସୁରକ୍ଷିତ ନୁହନ୍ତି।
ରାଜସ୍ଥାନରେ ଗଣଧର୍ଷିତା ଦୁଇ ଭଉଣୀଙ୍କ ଆତ୍ମହତ୍ୟା ଘଟଣା ଏବଂ ଗଞ୍ଜାମ ଜିଲ୍ଲା ତଥା ରାଜ୍ୟରେ ବଢ଼ି ଚାଲିଥିବା ଅପରାଧ ବିରୋଧରେ ଏସ୍ୟୁସିଆଇ କମ୍ୟୁନିଷ୍ଟର ବିକ୍ଷୋଭ। ଏସ୍ୟୁସିଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ପକ୍ଷରୁ ବିଜେପି ଶାସିତ ରାଜସ୍ଥାନରେ ଗଣଧର୍ଷିତା ଦୁଇ ଭଉଣୀଙ୍କ ଆତ୍ମହତ୍ୟା ଘଟଣାର ଅପରାଧୀଙ୍କୁ ଗଞ୍ଜାମ ଜିଲ୍ଲା ତଥା ସାରା ରାଜ୍ୟରେ ବଢ଼ି ଚାଲିଥିବା ଅପରାଧରେ ଜଡ଼ିତ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଓ ନାରୀ ନିର୍ଯାତନା ବନ୍ଦ ପାଇଁ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ ଦାବିରେ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ବିଜେପି ଶାସିତ ରାଜସ୍ଥାନରେ ଜନୈକ ଯୁବତୀଙ୍କୁ ପ୍ରେମ ନାମରେ ଜଣେ ଯୁବକ ଦୈହିକ ସମ୍ପର୍କ ରଖି ଅଶ୍ଳୀଳ ଭିଡିଓ ଭାଇରାଲ କରିବା ପାଇଁ ଧମକ ଦେଉଥିଲା ଏବଂ ଅନ୍ୟ ଯୁବକମାନଙ୍କୁ ନେଇ ଦୀର୍ଘ 4 ବର୍ଷ ଧରି ଗଣଧର୍ଷଣ କରିଆସୁଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଯୁବତୀ ଜଣକ ଗତ ମାର୍ଚ୍ଚ ମାସରେ ଆତ୍ମହତ୍ୟା କରିଥିଲେ। ତାଙ୍କର ସାନ ଭଉଣୀ ଏହି ଘଟଣା ବିରୋଧରେ ଥାନାରେ ଅଭିଯୋଗ କରି ଏତଲା ଦେଇଥିଲେ। ମାତ୍ର ଦୁଃଖର ବିଷୟ, ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତାପରେ ସାନ ଭଉଣୀଟି ଉପରେ ସେହି ଦୁର୍ବୃତ୍ତମାନେ ଅତ୍ୟାଚାର ଆରମ୍ଭ କଲେ। ଏ କଥା ମଧ୍ୟ ସେ ଥାନାରେ ଜଣାଇଥିଲେ। ମାତ୍ର ପୁଲିସର କୌଣସି ସାହାଯ୍ୟ ଓ ସମର୍ଥନ ପାଇଲେ ନାହିଁ। ଶେଷରେ ମେ 15 ତାରିଖ ଦିନ ସେ ମଧ୍ୟ ଆତ୍ମହତ୍ୟା କଲେ। ସେହିପରି ସାରା ରାଜ୍ୟରେ ମଧ୍ୟ ହୃଦୟ ଥରା ଦୃଶ୍ୟମାନ ଦେଖିବାକୁ ମିଳୁଛି। ଅପରାଧୀମାନେ ନିର୍ଭୟରେ ଅପରାଧ କରିଚାଲିଛନ୍ତି।
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ବ୍ରହ୍ମପୁରଠାରେ ପ୍ରତିବାଦ କରାଯାଉଛି। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ବିଜେପି ନେତୃତ୍ୱାଧୀନ ସରକାର, ବିଭିନ୍ନ ରାଜ୍ୟରେ, ପ୍ରାୟ ଅଧିକାଂଶ ରାଜ୍ୟରେ ବିଜେପିର ସରକାର ଅଛି। ବିଜେପି ସରକାର ଆସିଲା ପରେ ଦେଶରେ ଅପରାଧ ବଢ଼ିଛି, ଗଣଦୁଷ୍କର୍ମ ବଢ଼ିଛି। ସାଧାରଣ ମଣିଷ, ମହିଳା, ଶିଶୁ ଏଠି କେହି ସୁରକ୍ଷିତ ନୁହନ୍ତି। ଏବେ ଏହି ଅଳ୍ପ ଦିନ ତଳେ ରାଜସ୍ଥାନରେ ଯେଉଁ ଘଟଣା ଘଟିଲା, ତାହା ଅତ୍ୟନ୍ତ ମର୍ମାନ୍ତିକ। ବାରମ୍ବାର ମହିଳା ଉପରେ, ଛାତ୍ରୀ ଉପରେ ଗଣଦୁଷ୍କର୍ମ ହେଇଛି। ସେ କମ୍ପ୍ଲେନ୍ ଦେଇଛନ୍ତି, କିନ୍ତୁ ପୋଲିସ ନିଷ୍କ୍ରିୟ। ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଛନ୍ତି। ତାପରେ ତାଙ୍କ ସାନ ଭଉଣୀ ସଂଗ୍ରାମକୁ ଆଗକୁ ନେବାକୁ ଯାଇକି ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତାହା ମଧ୍ୟ ଗ୍ରହଣ କରାଯାଇନି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ସେ ମଧ୍ୟ ବାଧ୍ୟ ହୋଇ, ହତାଶ ହେଇ, କୌଣସି ନ୍ୟାୟ ନ ପାଇ ଆତ୍ମହତ୍ୟା କରିଛନ୍ତି। ଆମେ ଦାବି କରୁଛୁ, ତୁରନ୍ତ ଏହି ଗଣଦୁଷ୍କର୍ମରେ ଜଡ଼ିତ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁ ପୋଲିସ ଏହାର କୌଣସି ପଦକ୍ଷେପ ନେଇନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଗଞ୍ଜାମ ଜିଲ୍ଲା ତଥା ଆମ ରାଜ୍ୟରେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହତ୍ୟା କରାଯାଉଛି, ଯୁବତୀଙ୍କୁ ହତ୍ୟା କରାଯାଉଛି। ବ୍ରହ୍ମପୁରରେ ଅଳ୍ପ ଦିନ ତଳେ ଯୁବକକୁ ମାଡ଼ ମାରି, ବିଚ୍ ରାସ୍ତାରେ ମାଡ଼ ମାରିବା ଘଟଣା ଭିଡ଼ିଓ ଭାଇରାଲ ହେଲା। ଏଇଠି ଗୋପାଳପୁରରେ କିଡନାପ୍ କରି ତାଙ୍କୁ ହତ୍ୟା କରିଦିଆଗଲା। କେଉଁଠି ଦିନ ଦ୍ୱିପହରେ ହତ୍ୟା କରିଦିଆଯାଉଛି। ବାଲିଅନ୍ତାର ଘଟଣା, ବିଭିନ୍ନ ଘଟଣା ବର୍ତ୍ତମାନ ସାଧାରଣ ଲୋକ ଭିତରେ ଭୟ ସୃଷ୍ଟି କରିଛି। ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ତେଣୁ ଆଇନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ପାଇଁ ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଅଶ୍ଳୀଳତା, ନଗ୍ନତା, ମଦ, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ତୁରନ୍ତ ନିଷିଦ୍ଧ କରନ୍ତୁ। ଏହି ଦାବି ନେଇ ଆଜି ଏଥିରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏହି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିଛି ଆଉ ଆନ୍ଦୋଳନ ଚାଲିବ।
କିଛିଦିନ ତଳେ ବ୍ରହ୍ମପୁରରେ ରାସ୍ତା ଉପରେ ସର୍ବସମ୍ମୁଖରେ ଦୁଇ ଜଣ ଯୁବକ, ଜନୈକ ଯୁବକ ଏବଂ ତାଙ୍କ ମହିଳା ବନ୍ଧୁଙ୍କୁ ମର୍ମନ୍ତୁଦ ଆକ୍ରମଣ, ଗୋପାଳପୁର ଅପହରଣ ଘଟଣା ଓ ହତ୍ୟା, ହିଞ୍ଜିଳିକାଟୁ ନିକଟସ୍ଥ ଖରିଳାରେ ବୀଭତ୍ସ ହତ୍ୟା ଘଟଣା, ଭୁବନେଶ୍ୱର ବାଲିଅନ୍ତା ଘଟଣା ଏବଂ ପୁରୀର କଣାସ ଘଟଣା ସହିତ ଚୋରି ଡକାୟତି ଘଟଣା ଏହାର ସଦ୍ୟ ଉଦାହରଣ। ଦେଶର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗଞ୍ଜାମ ଜିଲ୍ଲା ତଥା ଆମ ରାଜ୍ୟରେ ଚାରିଆଡ଼େ ନିରାପତ୍ତା ବିହୀନ ପରିବେଶ। ସାଧାରଣ ଲୋକ, ମହିଳା, ଶିଶୁ ସମସ୍ତେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଦେଶର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗଞ୍ଜାମ ଜିଲ୍ଲା ତଥା ଆମ ରାଜ୍ୟର ଚାରିଆଡ଼େ ନିରାପତ୍ତା ବିହୀନ ପରିବେଶ। ସାଧାରଣ ଲୋକ, ମହିଳା, ଶିଶୁ ସମସ୍ତେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ରାଜସ୍ଥାନରେ ଗଣଧର୍ଷିତା ଦୁଇ ଭଉଣୀଙ୍କ ଆତ୍ମହତ୍ୟା ଘଟଣାର ଅପରାଧୀମାନଙ୍କୁ, ଗଞ୍ଜାମ ଜିଲ୍ଲା ସହ ସାରା ରାଜ୍ୟରେ ବଢ଼ିଚାଲିଥିବା ଅପରାଧରେ ଜଡ଼ିତ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା, ନାରୀ ନିର୍ଯାତନା ବନ୍ଦ ପାଇଁ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରିବା ଏବଂ ପୀଡ଼ିତାଙ୍କ ଅଭିଯୋଗକୁ କର୍ଣ୍ଣପାତ କରିନଥିବା ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଏନେଇ ଏମ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଆଜିକାର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟିର ସମ୍ପାଦକ ସୋମନାଥ ବେହେରା, ଜିଲ୍ଲା ସାଂଗଠନିକ କମିଟିର ସଭ୍ୟ ନିମାଇ ଚରଣ ସାହୁ, ନାରାୟଣ ସାହୁ, ପପୁନ ସାହୁ, କିଷାନ ସାହୁ, ଶୁଭସ୍ମିତା ପାଣିଗ୍ରାହୀଙ୍କ ସମେତ ପାର୍ଟିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।